ରାଜଗାଙ୍ଗପୁର ସହରରେ ସପ୍ତାହନ୍ତ ସଟଡାଉନ ଓ ନାଇଟ୍ କର୍ଫ୍ୟୁ, ରାସ୍ତାଘାଟ ଜନଶୂନ୍ୟ। କୋଭିଡ-19ର ଦ୍ୱିତୀୟ ଲହରୀ ରାଜ୍ୟରେ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହାର ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କୋଭିଡ ନିୟମକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯିବା ସହ ଏହାକୁ ଲାଗୁ କରାଯାଇଥିଲା। ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ 2 ଦିନ ସଟଡାଉନ ଘୋଷଣା କରାଯାଇଥିଲା। ରାଜଗାଙ୍ଗପୁର ସହରରେ ମଧ୍ୟାହ୍ନ ଗତ 17 ତାରିଖ ଠାରୁ ନାଇଟ୍ କର୍ଫ୍ୟୁର ସମୟ ପରିବର୍ତ୍ତନ ହୋଇ ସନ୍ଧ୍ୟା 6ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଓ ସପ୍ତାହାନ୍ତ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରାଯାଇଥିଲା। ଏହି ସପ୍ତାହାନ୍ତ ଶନିବାର ଓ ରବିବାର ଦିନ ରାଜଗାଙ୍ଗପୁର ସହର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସହରର ରାସ୍ତାଘାଟ ମଧ୍ୟ ଜନଶୂନ୍ୟ ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।